ଭାବରେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ସମସ୍ତଙ୍କୁ ଦେବେ ସରକାର ହେଲା କ୍ଷଣି, ବର୍ଷେ 6 ମାସ ହେଇଗଲା, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରୁ ଆଉ ବଢ଼ିବା ପରିସ୍ଥିତି ନାହିଁ, ଇଏ କରିପାରିବେନି।
ଆପଣ ଦଳ ଅଭିଯୋଗ କରୁଛି 5000,
କଂଗ୍ରେସ ଦଳ ସହିତ ବିଜୁ ଜନତା ଦଳ ଲଢ଼େଇ କରିବ। ସେଠିକାର ସରକାରୀ ଅଫିସରମାନଙ୍କୁ ଧରିକି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଯେଉଁ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଧରିକି 5000 ଭୋଟର ଭର୍ତ୍ତି କରିଦେଇଛନ୍ତି। 5000ରୁ ଭୋଟ କାଉଣ୍ଟ କରିବେ ବୋଲି କହୁଛନ୍ତି। ତେଣୁ କେଉଁ ଦମ୍ଭରେ ସେ କହୁଛନ୍ତି? ଭୋଟ ସେଠି କଂଗ୍ରେସ ଜିତିବ, ଘାସିରାମ ମାଝୀ ଜିତିବ ଏବଂ ଆମର ନେତା ଭକ୍ତଚରଣ ଦାସ ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ ଜାନ୍ ଲଗେଇ ସେଠି କାମ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ସାଧାରଣ ଲୋକ ନିଷ୍ପତ୍ତି କ'ଣ କରୁଛନ୍ତି ତାକୁ ଯିଏ କ୍ଷମତାରେ ଥିବା ଦଳ ତାକୁ ଆକଳନ କରିପାରୁନାହାନ୍ତି। ମୁଁ ବାରମ୍ବାର ରିପିଟ୍ କରିବା ପାଇଁ ଚାହେଁନି, ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ସହିତ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ଯେଉଁମାନେ ଶାସନରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଦୀର୍ଘ 1 ବର୍ଷ 6 ମାସ ଭିତରେ ଯାହା ଲୋକମାନଙ୍କୁ କହିଥିଲେ ଗୋଟିଏ ବି କିଛି କରିପାରିନାହାନ୍ତି। ଗୋଟି ଗୋଟି କରି ଆପଣଙ୍କୁ ତ ଏତେ ସମୟ ଦେଖେଇବେନି, ଗୋଟି ଗୋଟି କରି ଯଦି ତାକୁ ହିସାବ କରାଯାଏ, ସେ ଲୋକମାନଙ୍କୁ ଜବାବ ଦେଇଥିଲେ ଯେ ନିଶ୍ଚିତ ଭାବରେ ଚିଟ୍ ଫଣ୍ଡର ଯେତେ ଉପଭୋକ୍ତା ଅଛନ୍ତି ସମସ୍ତଙ୍କୁ 24 ଘଣ୍ଟା ଭିତରେ, ସରକାର ହେବାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ଡକେଇ ଏବଂ ତାକୁ ସିଧାସଳଖ ଭାବରେ କ୍ୟାବିନେଟ୍ରେ ପାସ୍ କରି କର୍ପସ୍ ଫଣ୍ଡ କରି ସମସ୍ତଙ୍କୁ ଚିଟ୍ ଫଣ୍ଡ ଉପଭୋକ୍ତାମାନଙ୍କୁ 24 ଘଣ୍ଟାରେ ଟଙ୍କା ଫେରେଇ ଦେବେ। 24 ଘଣ୍ଟା ନୁହେଁ, 1 ବର୍ଷ 6 ମାସ ହେଇଗଲା। ଏବଂ ଲୋକମାନଙ୍କୁ କହିଥିଲେ ଯେ କଟଣୀ ଛଟଣୀ ହେବ ନାହିଁ ଏବଂ ସମସ୍ତଙ୍କର ସମସ୍ତ ଧାନକୁ କିଣି ନେବ ସରକାର, ଟୋକନ ଦେବ ଏବଂ ଧାନ କିଣି ନେବ। ତା ମଧ୍ୟ ସମ୍ଭବ ହେଲା ନାହିଁ। 2000 1700 1800 ଟଙ୍କାରେ ପୁରାପୁରି ଭାବରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ବେପାରୀମାନେ କିଣି ନେଉଛନ୍ତି। 3100 ଟଙ୍କାରେ ଧାନ ବିକ୍ରି କରିବା ସମ୍ଭବ ହେଇନି ଏବଂ ଧାନ ମଣ୍ଡିରେ ପଡ଼ିଛି, ଟୋକନ ଦିଆଯାଇଛି 100 କୁଇଣ୍ଟାଲ ଧାନ ଯିଏ ବିକ୍ରି କରିବାର ଯାହାର କ୍ଷମତା ଅଛି, ଯାହାର ପ୍ରଡକ୍ସନ୍ ହେଇଛି, ତାକୁ ମାତ୍ର 30 କୁଇଣ୍ଟାଲ ଧାନ ଦିଆଯାଇଛି। ଅବଶିଷ୍ଟ ଧାନ ମୁନାଫାଖୋରମାନେ ନେଉଛନ୍ତି। ଏବଂ ସୁଭଦ୍ରା ଯୋଜନା ପୁରା ନଷ୍ଟ ହେଇଯାଇଛି। ବର୍ତ୍ତମାନ ସୁଭଦ୍ରା ଯୋଜନା ଶେଷ ହେଇଯିବା ଅବସ୍ଥାକୁ ଆସିଲାଣି। ଏବଂ ଲୋକମାନଙ୍କୁ ଯେଉଁ କହିଥିଲେ 50,000 ଟଙ୍କା ଭାଉଚର ଦେବା ପାଇଁ, ଏକାବେଳକେ ଦେବା ପାଇଁ, ତା ସମ୍ଭବ ହେଲା ନାହିଁ। ପରିବାରର ସବୁ ମହିଳାକୁ ଦେବା ପାଇଁ ତା ସମ୍ଭବ ହେଲା ନାହିଁ। ଜଣେ ଜଣେ ମହିଳାକୁ ଦେଉଥିଲେ ଏବଂ ଏବେ ବର୍ତ୍ତମାନ ତାକୁ କାଟିବାର ବ୍ୟବସ୍ଥା କରୁଛନ୍ତି ଏବଂ ଲୋକ ଜାଣିଲେଣି ଏ ଏକ ପ୍ରହସନ। ଠିକ୍ ସେଇଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ସମସ୍ତଙ୍କୁ ଦେବେ ସରକାର ହେଲା କ୍ଷଣି, ବର୍ଷେ 6 ମାସ ହେଇଗଲା, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରୁ ଆଉ ବଢ଼ିବା ପରିସ୍ଥିତି ନାହିଁ, ଇଏ କରିପାରିବେନି।
ଆପଣ ଦଳ ଅଭିଯୋଗ କରୁଛି 5000 ନୂଆ ଭୋଟର ପୁରେଇ ଦେଇଛନ୍ତି, କୋଉ ଦମ୍ଭତିରେ?
ଏବଂ ନୂଆ ଭୋଟର 5000 ଭର୍ତ୍ତି କରିଛନ୍ତି, କାରଣ ଏ ଯେଉଁମାନେ ସରକାରୀ ଦଳର ଯେଉଁମାନେ କର୍ମକର୍ତ୍ତା ତାଙ୍କର ଅଛନ୍ତି, ସିଧାସଳଖ ଭାବରେ ସେଠିକାର ସରକାରୀ ଅଫିସରମାନଙ୍କୁ ଧରିକି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଯେଉଁ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଧରିକି 5000 ଭୋଟର ଭର୍ତ୍ତି କରିଦେଇଛନ୍ତି। 5000ରୁ ଭୋଟ କାଉଣ୍ଟ କରିବେ ବୋଲି କହୁଛନ୍ତି। ତେଣୁ କେଉଁ ଦମ୍ଭରେ ସେ କହୁଛନ୍ତି? ଭୋଟ ଚୋରି ହେଉଛି ତାଙ୍କର ବ୍ୟବସାୟ, ଭୋଟ ଚୋରି ହେଉଛି ତାଙ୍କର କାମ, ଯେଉଁଥିରେ ନିଜେ ନରେନ୍ଦ୍ର ମୋଦି ସମ୍ପୃକ୍ତ, ଅମିତ ଶାହ ସମ୍ପୃକ୍ତ ଏବଂ ଅମିତ ଶାହଜୀ, ନରେନ୍ଦ୍ର ମୋଦିଜୀ ଯେଉଁଥିରେ ସମ୍ପୃକ୍ତ, ଏଠି ବିଜେପିର ସରକାର, ଏ ଯେଉଁ ରାଜ୍ୟର ସରକାର ମଧ୍ୟ ସେଇଥିରେ ସମ୍ପୃକ୍ତ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେବ, ତାଙ୍କୁ ପଚରାଯିବ ଯେ ତୁମେ କାହିଁକି ମହାଦରିଦ୍ର ସମସ୍ୟା ବର୍ଷେ 6 ମାସ ଭିତରେ ସମାଧାନ କରିପାରିଲ ନାହିଁ? ବଡ଼ ମୁଦ୍ଦା ଥିଲା ସେମାନଙ୍କର ବଡ଼ ମୁଦ୍ଦା ଥିଲା ଯେ ଯେଉଁଭଳି ଭାବରେ ଦାଦନ ଶ୍ରମିକମାନେ ସବୁଠୁ ଅଧିକ ନୂଆପଡ଼ାରୁ ଯାଉଛନ୍ତି, ନୂଆପଡ଼ାର ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି ତାଙ୍କୁ ଆଉ ଦାଦନ ଖଟିବାକୁ ପଡ଼ିବନି, ସେମାନେ ନିଶ୍ଚିତ ଭାବରେ ସେମାନେ ଫେରି ଆସିବେ, ନିଜ ଗାଁରେ ରହିବେ। ଏବଂ ଦାଦନ ଶ୍ରମିକ ହାତ ନଥାଇ, ଗୋଡ଼ ନଥାଇ ଏଇ ଅବସ୍ଥାରେ ଦାଦନ ଖଟି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ସେମାନେ ଲଢ଼େଇକି ତ ଆସିବେ।
ତେଣୁ ତାଙ୍କର ଲଢ଼େଇକି ଆସିବେନି।
ତିନୋଟି ସାରା ଦଳ ଲଢ଼ିବେ, ସରକାରରେ ଅଛନ୍ତି ସେମାନେ ଲଢ଼ିବେ। ଏବଂ କେବଳ ତାଙ୍କୁ ଗୋଟିଏ କଥା ପାଇଁ ସେମାନେ ଦମ୍ଭ ପ୍ରକାଶ କରୁଛନ୍ତି, ଦମ୍ଭୋକ୍ତି କରୁଛନ୍ତି ବା ଯିଏ ଆଇନ ମନ୍ତ୍ରୀ ସେ କଥାକୁ କହିଛନ୍ତି, ସେଇଟା ହେଉଛି ତାଙ୍କ ପାଖରେ ଅଜସ୍ର ପଇସା ଅଛି। ଗୋଟିଏ ହେଉଛି ଓଡ଼ିଶାର ବିଜେପି ସରକାରର ପଇସା, ଗୋଟିଏ ହେଉଛି ଛତିଶଗଡ଼ ବିଜେପି ସରକାରର ପଇସା, କେନ୍ଦ୍ରରେ ତାଙ୍କର ସରକାର ବିଜେପି ସରକାର। ଇଏ ଯଦି ଅର୍ଥକୁ ଠିକଣା ବାଟରେ ଲୋକମାନଙ୍କୁ ଉତ୍କୋଚ ଦେଇ ଭୋଟ ନିର୍ବାଚନ 2 ଦିନ ଆଗରୁ ଯଦି ଚେଷ୍ଟା କରନ୍ତି, ତାହେଲେ ସେ ନିର୍ବାଚନ ଜିତିବାର ଦମ୍ଭ ସେଇଥିପାଇଁ କରୁଛନ୍ତି। ଭୋଟରଙ୍କ ପାଖକୁ ଯାଇକି ସେମାନେ କରିପାରିବେ ନା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ହାୟର ଏଜୁକେସନ୍ ନାହିଁ ଏବଂ ସେଠି ଯେଉଁ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ତାକୁ କଂଗ୍ରେସ କରିଥିଲା, ତାକୁ ମଧ୍ୟ ଗୋଟେ ମେଡ଼ିକାଲ କଲେଜ କରିବା ସମ୍ଭବ ହେଇନି। କ'ଣ କହିବେ? କେଉଁ କଥା କହିକି ସେମାନେ ଭୋଟ ଆଣିବେ? ଭୋଟ ସେଠି କଂଗ୍ରେସ ଜିତିବ, ଘାସିରାମ ମାଝୀ ଜିତିବ ଏବଂ ଆମର ନେତା ଭକ୍ତଚରଣ ଦାସ ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ ଜାନ୍ ଲଗେଇ ସେଠି କାମ କରୁଛନ୍ତି। ଆମେ ଜିତିବୁ, ଆମର ବିଜୟ ହେବ। ଇଏ ଫୁତ୍କାର ବିଜେପି କରୁଛି, ସମ୍ଭବ ହେବନି।
ଆଉ ଗୋଟେ ପ୍ରଶ୍ନ ଦେବେ, କିନ୍ତୁ ପୂର୍ବରୁ ବନ୍ଦ, ଅନ୍ତର୍ଜାତୀୟ ବି ବନ୍ଦ କରୁଛନ୍ତି।
ଆପଣ ସମ୍ପୂର୍ଣ୍ଣ କହୁନାହାନ୍ତି। ବର୍ତ୍ତମାନ ଇଏ ଚାଉଳ କାହାରି ନୁହଁ, ଇଏ ଚାଉଳ ହେଉଛି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ଡକ୍ଟର ମନମୋହନ ସିଂ, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ, ଇଏ ବ୍ୟବସ୍ଥାକୁ ଆଇନରେ ପରିଣତ କରି ଏକୁ ସିଧାସଳଖ ପାର୍ଲାମେଣ୍ଟରେ ପାସ୍ କରି ତାକୁ ଏକ ଖାଦ୍ୟ ସୁରକ୍ଷା ଆଇନ ତିଆରି କରିକି ଏ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଏବଂ ଏବେ ମନେ ପଡ଼ିଲା, ଠିକ୍ ନିର୍ବାଚନ ପୂର୍ବରୁ ରାଜ୍ୟର କଥା କହିଦେଲେ, 5 କିଲୋ ଚାଉଳ ପରିବାର ପିଛା ଦେବା ପାଇଁ କହିଦେଲେ ସେଇଟା ସମ୍ଭବ ହେଇଯିବ। ତେଣୁ ସିଏ ଯେଉଁ କଥା ଆଜି ତାରିଖରେ, ଆଜି ଦିନରେ ଯେଉଁ କଥା କହୁଛନ୍ତି, ଇଏ ଚାଉଳ ଇଏ ଯେଉଁଦିନ ନିର୍ବାଚନ ସରିବ, ଯେମିତି କିଛି କଥା ମନରେ ପଡ଼ିନି ବର୍ଷେ 6 ମାସ ଭିତରେ, ନିର୍ବାଚନ ସରିଗଲେ ସେ ଚାଉଳ ଦେବା କଥା ବି ମନେ ପଡ଼ିବନି। ତେଣୁ ତୁରନ୍ତ କେଉଁଠି ନହେଲେ ବି ନୂଆପଡ଼ାର ଚାଉଳ 5 କିଲୋ ଅଧିକ କରିଦିଅ, ଭୋଟଟା ମିଳୁ।
ଆଜ୍ଞା, ଗୋଦାମ ଖାଲି ହଉନି ବୋଲି ଚାଉଳ ଦଉଛନ୍ତି?
ବିଲକୁଲ ଗୋଦାମ ଖାଲି ହେଉନାହିଁ ବୋଲି ଚାଉଳ ଦେଉନାହାନ୍ତି ତାଙ୍କୁ।
ଏଫସିଆଇ ନଉନି।
ୟାକୁ ଏଫ୍ସିଆଇ ମଧ୍ୟ ସହଯୋଗ କରିବା ପରିସ୍ଥିତିରେ ନାହିଁ, ଏଫ୍ସିଆଇ ମଧ୍ୟ ଏମାନଙ୍କୁ ସହଯୋଗ କରିବା ପରିସ୍ଥିତି ନାହିଁ। କେନ୍ଦ୍ର ଗୋଟେ ରାସ୍ତାରେ, ରାଜ୍ୟ ଗୋଟେ ରାସ୍ତାରେ। ରାଜ୍ୟର କଥା କେନ୍ଦ୍ର ଶୁଣିବାକୁ ନାହିଁ, କେନ୍ଦ୍ରର କଥା ରାଜ୍ୟ ଶୁଣିବାକୁ ନାହିଁ। ଇଏ ଯେଉଁ ଅବସ୍ଥା ଚାଲିଛି, ସରକାର ଚାଲିଲା ଭଳିଆ ଲାଗୁନି।